ନମସ୍କାର, ମୁଁ ଚକ୍ରଧର ବିଶ୍ୱାଳ କହୁଛି। ଆପଣମାନେ ଦେଖନ୍ତୁ, ଆଜି ଆମେ ଆସି ପହଞ୍ଚିଛନ୍ତି କଳାହାଣ୍ଡି ଡିଷ୍ଟ୍ରିକ୍ଟରେ ଲାଞ୍ଜିଗଡ଼ ବ୍ଲକ, ଲାଞ୍ଜିଗଡ଼ ଏବଂ ଲାଞ୍ଜିଗଡ଼ରେ ଧାନ କ୍ଷେତ୍ରରେ ଆସି ଆମେ ପହଞ୍ଚିଛନ୍ତି। ଏ ପ୍ରଥମେ ହେଉଛି ଧାନ ହେଉଛି ଆମର ପ୍ରଥମେ ଏହା ବୁଣାଯାଏ ଜୁନ୍ ମାସରେ। ପ୍ରଥମେ ଜୁନ୍ ମାସରେ ଏହା ଟ୍ରାକ୍ଟର କିମ୍ବା ପାୱାର ଟିଲର କି ଲଙ୍ଗଳ ବି ହଳ କରାଯାଏ। ହେଲା ପରେ ତାପରେ ଆମର ତଳା ପକାଯାଏ। ତଳା ପକାଇ ସାରିଲା ପରେ ଠିକ୍ ଗୋଟେ ମାସ ପରେ ଏହା ରୁଆଯାଏ କି କୌଣସି ଲୋକମାନେ ବି ଯେଉଁମାନେ ନ ରୁହନ୍ତି, ସେମାନେ ବି କ୍ଷେତରେ ହଳ କଲା ପରେ ମାନେ ବୁଣି ଦିଅନ୍ତି। ଠିକ୍ ବୁଣା ସରିଲା ପରେ ଏହାର ପୁଣି 2 ମାସ ପରେ ସାର ବିଷ ବି ପକାଯାଏ। ଏହାକୁ ଅମଳ କରାଯାଏ ଠିକ୍ ଅକ୍ଟୋବରରୁ ନଭେମ୍ବର ମାସ ଭିତରେ ଅମଳ କରାଯାଏ। ଯେହେତୁ ବର୍ତ୍ତମାନ ଡିସେମ୍ବର ଆଜି 20 ତାରିଖ ହେଇକି ବସିଲାଣି, ଯେହେତୁ ପାଣିପାଗ ମୌସୁମୀ ଠିକ୍ ନଥିଲା, ସେଥିପାଇଁ ଚାଷୀମାନଙ୍କ ପାଇଁ ବହୁତ ବଡ଼ ବାଧାବିଘ୍ନ ଆସିଥିଲା। ଯେହେତୁ ବିପନ୍ନ ଏବେ ଯେଉଁ ରିସେଣ୍ଟ ଗୋଟେ ଲଘୁଚାପ ଗଲା, ସେଥିପାଇଁ ଏଥର ବିଳମ୍ବ ହେଇଛି ଚାଷରେ କ୍ଷେତ ଅମଳ କରିବା ପାଇଁ। ତଥାପି ବି ଚାଷୀମାନେ ବି ସେମାନେ ବି ପଛଘୁଞ୍ଚା ନ ଦେଇକି ବର୍ତ୍ତମାନ ବ୍ୟସ୍ତବହୁଳରେ ବର୍ତ୍ତମାନ ଏଇ କଟା ଚାଲିଛି। ଦେଖନ୍ତୁ ଆପଣମାନେ, ଧାନ କଟା ଚାଲିଛି, ଧାନ କଟା ହେଉଛି। ତେଣୁକରି ଧାନ ବି ବହୁତ କିଛି ଲାଭଜନକ ଅଛି। ଆପଣମାନେ କିନ୍ତୁ ଜୁନ୍ ମାସ କିନ୍ତୁ ଏହାକୁ ବିଲରେ ବୁଣିବାକୁ ପଡ଼ିବ ଏବଂ ନଭେମ୍ବରରୁ ଡିସେମ୍ବର ଭିତରେ ଏହାକୁ ଆମେ ଅମଳ କରନ୍ତି। ଅମଳ କରନ୍ତି କେମିତି? ଆମେ ହାତରେ ଦାଆରେ ଧରିକି ବି ଧାନ ହାତ କଟା ହେଇଯାଏ। ବାକି ମେସିନ୍ରେ ବି ଆଜିକାଲି ବିଭିନ୍ନ ପ୍ରକାର ପ୍ରଣାଳୀରେ ମେସିନ୍ ବାହାରୁଛି, ଡେଭଲପ୍ କରୁଛି ବର୍ତ୍ତମାନ କମ୍ପାନୀ, ମେସିନ୍ରେ ବି ଧାନ କଟାଯାଏ। ବିଶେଷ କରି ଏଠି ଦେଖନ୍ତୁ, ବର୍ତ୍ତମାନ ହାତରେ ଏଠି କାଟୁଛନ୍ତି ମାଉସୀମାନେ, ବର୍ତ୍ତମାନ କାଟୁଛନ୍ତି, ଭଉଣୀମାନେ କାଟୁଛନ୍ତି, ଆପଣମାନେ ଦେଖିପାରୁଥିବେ। ଏ ଧାନ କଟାର ଠିକ୍ 2-3 ଦିନ ପରେ ଆକୁ ନିଆଯାଏ, ଖଳାକୁ ନିଆଯାଏ। ଖଳାକୁ ନେଇକି ସେଠି ଆମର ଅମଳ କରାଯାଏ। କିଏ ଇଲେକ୍ଟ୍ରିକ୍ ମେସିନ୍ରେ ଅମଳ କରାଯାଏ ତ ବାକି କିଏ ବି ଆମର ବଳଦରେ ବି ପକାଯାଏ, ପତୁଳି ପକାଯାଏ। କାହିଁକିନା ଆଜିକା ଡେଟ୍ରେ ବର୍ତ୍ତମାନ ବଳଦରେ ପତୁଳି ଏତେ ପଡ଼ୁନାହିଁ। ବିଶେଷ କରି ଆକୁ ମେସିନ୍, ଇଲେକ୍ଟ୍ରିକ୍ ମେସିନ୍ରେ ଝାଡ଼ୁଛନ୍ତି, ଆଇଦର ମେସିନ୍ରେ ବି ଝାଡ଼ି ଦେଉଛନ୍ତି, ବିଲରେ ବି ମେସିନ୍ରେ ଝଡ଼ାଯାଏ। ଆପଣ ଆସନ୍ତୁ, ଏଇ ଜାଗାକୁ ଆସନ୍ତୁ। ଏଇ ଦେଖନ୍ତୁ, ବର୍ତ୍ତମାନ ଏଇ ଜାଗାରେ ଆମର ଧାନ ଯେଉଁ ଏଠି ଗଦା ହେଇଛି, ଏଠି ଆମର ଧାନ ବି ଏଠି ଉତ୍ପନ୍ନ ହେଇଛି। ଆପଣ ଆହୁରି ଆଗେ ଆସିକି ଦେଖିପାରନ୍ତି, କିଛି ଧାନ ଅମଳ ହେଇଛି। ଏପଟେ ଦେଖିପାରୁଥିବେ କୁଟା କୁଣ୍ଡ ଦେଖାହେଉଛି। ଆସନ୍ତାକାଲି ଏଇଟା ହେଉଛି କିଛି ଉତ୍ପନ୍ନ ହେଇଛି ଏବଂ ଗୋଟେ ଏକରରେ ପାଖାପାଖି ଧାନ ଅତି କମ୍ରୁ 20ରୁ 25 କୁଇଣ୍ଟାଲ ଏପଟରେ ଉତ୍ପନ୍ନ ହେଉଛି। ଧାନ ଚାଷ ଏ କଳାହାଣ୍ଡି ଡିଷ୍ଟ୍ରିକ୍ଟରେ ବହୁତ ଭଲ ହୁଏ ଏବଂ ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜ, କେନ୍ଦ୍ରାପଡ଼ା ତ ଧାନ ହୁଏ, କିନ୍ତୁ ଏଠି ବି କିଛି ଖରାପ ହୁଏନି, ଯେହେତୁ ଭଲ ହୁଏ ଏଇଥିପାଇଁ। ତଥାପି ବି କିଛିଟା ବି ମରୁଡ଼ି ଏଇଥିପାଇଁ ହୁଏ, ଏପଟ ଅଞ୍ଚଳରେ ବହୁତ କିଛି ପାହାଡ଼ ରହୁଛି, ପାହାଡ଼ ପର୍ବତ ରହୁଛି। ସେଥିପାଇଁ ଧାନ ଯେତିକି ରହିଛି କ୍ଷେତ ସେତିକିରେ ବି ବହୁତ ଭଲ ଏପଟ ସାଇଡ଼୍ରେ ଅମଳ କରିପାରୁଛନ୍ତି। ସେଥିପାଇଁ ଏ କଳାହାଣ୍ଡି ଡିଷ୍ଟ୍ରିକ୍ଟରେ ବିଭିନ୍ନ ପ୍ରକାର ଚାଷ ବି ହେଉଛି। କପା ଚାଷ ହେଉଛି, ହରଡ଼ ଚାଷ ହେଉଛି, ଯେହେତୁ ଗହମ ଚାଷ ଏବଂ ଧାନ ଚାଷ, ବିଭିନ୍ନ ପ୍ରକାର ଚାଷ ବି ହେଉଛି। ତେଣୁକରି ସବୁ ଚାଷଠୁ ଏ ଧାନ ଚାଷଟା ମୁଖ୍ୟତଃ ଏଠିକାର ପ୍ରାଧାନ୍ୟ। କିନ୍ତୁ ଧାନ ଚାଷ ହେଇକି ବହୁତ କିଛି ଲୋକ ନିଜେ ଉପକୃତ ହେବା ସହିତ ସେମାନେ କିଛି ଇନକମ୍ ବି କରିପାରୁଛନ୍ତି। ସେଥିପାଇଁ ଆପଣମାନଙ୍କୁ ମୋର କହିବାର ଥିଲା, ଏ କଳାହାଣ୍ଡି ଡିଷ୍ଟ୍ରିକ୍ଟରେ ବହୁତ ବିପର୍ଯ୍ୟୟ ସ୍ଥାନ ବି ଅଛି। ଆପଣମାନେ ଯଦି ଆସନ୍ତି, ଏ କଳାହାଣ୍ଡି ଡିଷ୍ଟ୍ରିକ୍ଟରେ ବୁଲି ପାରନ୍ତି। ବିଭିନ୍ନ ପ୍ରକାର ଦେଖନ୍ତୁ ପ୍ରାକୃତିକ, ଏପଟେ ଦେଖନ୍ତୁ ଏ ପାହାଡ଼, ବିଭିନ୍ନ ପ୍ରକାର ପାହାଡ଼, ହାଇ ହିଲ୍ସ ପାହାଡ଼ ଅଛି। ଆପଣମାନେ ଝରଣା ବି ଅଛି, ବହୁତ ବଡ଼ ବଡ଼ ଝରଣା ବି ଅଛି ଏପଟ ସାଇଡ଼୍ରେ। ଆପଣ କଳାହାଣ୍ଡି ଡିଷ୍ଟ୍ରିକ୍ଟରେ ଆସିବେ, ବିଭିନ୍ନ ପ୍ରକାର ଏପଟରେ ଆମର ଡ୍ୟାମ୍ ବି ଅଛି, ବହୁତ କିଛି ଦେଖିପାରିବେ ଏବଂ ବହୁତ ଖୁସି ଲାଗେ। ଏଇ କଳାହାଣ୍ଡି ଡିଷ୍ଟ୍ରିକ୍ଟ ଯେବେ ଆମେ ଆସୁ, ଆମେ ଗତ ବର୍ଷରେ ମୁଁ ଆସିଥିଲି ଏପଟରେ ୟୁଟ୍ୟୁବ୍ ଚ୍ୟାନେଲ୍ ସୁଟିଂ କରିବା ପାଇଁ ଆସିଥିଲି। ବହୁତ ଖୁସି ଲାଗେ ଏଇ ଅଞ୍ଚଳରେ ଏବଂ ଏପଟର ଲୋକମାନେ ବହୁତ ଭଲ, କିନ୍ତୁ ଏପଟରେ ବହୁତ ନିର୍ମୟ ଲୋକ ଏବଂ ବିଶ୍ୱସ୍ତ ଲୋକ। ଏମାନେ ଲୋକ ସାଧା ସିଧା ଲୋକ, ଏମାନଙ୍କ ପାଖରେ କୌଣସି କିଛି ଗର୍ବ ଅହଙ୍କାର କିଛି ନଥାଏ, କିନ୍ତୁ ଏମାନେ କିନ୍ତୁ ବହୁତ ମିସିଂ। ସେଥିପାଇଁ ଏ ଅଞ୍ଚଳରେ ଆସିବା ପାଇଁ ବହୁତ ଖୁସି ଲାଗେ ଏବଂ ଏପଟରେ ଚାଷ ସେମାନେ ବହୁତ ମେହନତ କରନ୍ତି ଏବଂ ଏହି ମେହନତ କରିକି ସେମାନେ ନିଜ ପରିବାର ସହିତ ଏବଂ ନିଜେ ବି ଖୁସିରେ ରୁହନ୍ତି ଏବଂ ଦୁଇ ପଇସା ବି ଇନକମ୍ କରିପାରନ୍ତି। ଜୟ ଜଗନ୍ନାଥ।